ଆଜି କୁମାର ପୂର୍ଣ୍ଣମୀ। ସମସ୍ତଙ୍କୁ କୁମାର ପୂର୍ଣ୍ଣମୀର ଅଭିନନ୍ଦନ ଓ ଶୁଭେଚ୍ଛା। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। କୁଆଁରୀ ମାନଙ୍କ ମନ ଛନ ଛନ, କୁଆଁରୀ ମାନଙ୍କ ମନ ଛନ ଛନ, ଜହ୍ନି ଫୁଲ ଫୁଟିଲାଣି ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଆଞ୍ଜୁଳାରେ ଖଇ ଭରି ଗୋ ଫୁଲ ବଉଳ ବେଣୀ, ଚଉରା ମୂଳରେ ଆଞ୍ଜୁଳି ଟେକିବେ, ଚଉରା ମୂଳରେ ଆଞ୍ଜୁଳି ଟେକିବେ, ମନ ଲାଖି ବର ଲାଗି ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। କୁମାର ପୂର୍ଣ୍ଣମୀ ବା ଜହ୍ନି ଓଷା ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ। ଦଶହରାର ଠିକ୍ 5 ଦିନ ପରେ ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। ଶରତ ଋତୁରେ ବର୍ଷା ଛାଡ଼ି ଯାଇଥାଏ। ଚାରିଆଡ଼େ ଗଙ୍ଗଶିଉଳି ଓ ମଧୁମାଳତୀର ବାସ୍ନାରେ ବିଭୋର ହୋଇଥାଏ। ନିର୍ମଳ ଆକାଶ ତଳେ ନଈ ପଠାରେ ଝୁମି ଝୁମି ଦୋହଲୁଥାଏ କାଶତଣ୍ଡିର ଚଅଁର। କବିଙ୍କ ଭାଷାରେ, ଶରତ କାଳ ଜଳଦମାଳ ନୀଳ ଗଗନେ ଭାସେ, କଦବା ଥରେ ବରଷା ଝରେ ଏବେ ଅଶ୍ୱିନ ମାସେ। ଆମ ପିଲାଦିନର କଥା। ମୋ ବୁଢ଼ୀମା ବଡ଼ି ଭୋରରୁ ଆମକୁ ଉଠେଇ ଗାଧୋଇବାକୁ ପୋଖରୀକୁ ପଠେଇ ଦିଏ। ସାଙ୍ଗ ହୋଇ ଡକାଡକି ହୋଇ ଦଳ ଦଳ ଝିଅ ଆମେ ହଳଦୀ ତେଲ ଲଗେଇ ପୋଖରୀରେ ଗାଧୋଇ ଆସୁ। ସେଦିନ ଥାଏ ଭାଦ୍ରବ ପୂର୍ଣ୍ଣିମା। ଭାଦ୍ରବ ମାସର ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସର ପୂର୍ଣ୍ଣିମା ଯାଏ ଏଇ ଜହ୍ନି ଓଷା ବା କୁଆଁର ପୁନେଇ ଓଷା। ଇନ୍ଦୁ ପୂର୍ଣ୍ଣିମା ଠାରୁ ଚାନ୍ଦ ପୂର୍ଣ୍ଣମୀ ବା କୁମାର ପୂର୍ଣ୍ଣମୀ 15 ଦିନ ଯାଏ। ଓଷାର 15 ଦିନ, ପ୍ରଥମ 15 ଦିନ ଯାଏ ଚାଳକୁ ଜହ୍ନି ଫୁଲ ପକାଯାଏ। ଜଣକ ଚାଳରେ ସବୁ ଝିଅମାନେ ଗାଁର ଏକାଠି ହୋଇ ଚାଳ ଉପରକୁ ଜହ୍ନି ଫୁଲ ମୁଠା ମୁଠା କରି 7 ମୁଠା ଲେଖାଏଁ ଫୋପାଡ଼ନ୍ତି। ପ୍ରଥମ 7 ଦିନ ଖାଲିରେ ଫୋପାଡ଼ନ୍ତି, ତାପର 7 ଦିନ କାଠି ପୋତା। କାଠି ପୋତା ଅର୍ଥ ପଇଁଆ କାଠି ଚାଳରେ ପୋତାଯିବ, ତା ଉପରକୁ ସବୁ ଝିଅମାନେ ଜହ୍ନି ଫୁଲ ମୁଠା ମୁଠା କରି ପକେଇବେ। ଜହ୍ନି ଗଛ ବହୁତ ଆଗରୁ ଲଗାଯାଇଥାଏ। ତା ପର 7 ଦିନ ମୁଣ୍ଡଳି ହୁଏ। ମୁଣ୍ଡଳି ଅର୍ଥାତ୍ କଇଁ ଫୁଲ ପୋଖରୀରୁ କାହାରିକୁ ପଠାଇ ତୋଳାଇ ଦିଅନ୍ତି ବାପା ଭାଇମାନେ। 7 ଦିନ ଗୋଲ ଗୋଲ ଗାର ଟଣାଯାଇ ଚଉରାମୂଳ ଦାଣ୍ଡ ଯାହାର ବଡ଼ ଥିବ ତାଙ୍କରି ଦାଣ୍ଡରେ କଇଁ ଫୁଲରେ ଘର ମନ୍ଦିର ଆଦି ତିଆରି ହୁଏ। ପ୍ରାୟ 10 ଫୁଟରେ 10 ଫୁଟ ଗୋଲାର୍ଦ୍ଧରେ ଏ ଫୁଲ ଘରଟି ତିଆରି ହୁଏ। ତା ଉପରେ 7 ଦିନ, ତା ପର 7 ଦିନ ବଡ଼ କଇଁ ଫୁଲର ଘର ହୁଏ, ତାକୁ କୁହାଯାଏ ବଡ଼ ଘର। ସେଥିରେ ଗାଁର ଆର୍ଟିଷ୍ଟ ବାପା, ଦାଦା, ଭାଇ ଯିଏ ଭଲ ଚିତ୍ର ଜାଣିଥାନ୍ତି ସେମାନେ ସାହାଯ୍ୟ କରି ଦଉଡ଼ି ଧରି ମାପଚୁପ କରି ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ତାଜମହଲ ଆଦି ଚକଖଡ଼ିରେ ଦାଣ୍ଡରେ ଆଙ୍କି ଦିଅନ୍ତି। ତା ଉପରେ ଆମେ ଗାଁର 20-25 ଝିଅ କଇଁ ଫୁଲର ପାଖୁଡ଼ା ତା ଉପରେ ତା ଉପରେ ଖଞ୍ଜି ଫୁଲ ଘରଟି ତିଆରି କରୁ। ଫୁଲ ଘର ପାଇଁ ଗାର ଟାଣିବା ପୂର୍ବରୁ ସକାଳେ ସବୁ ଝିଅମାନେ ମିଶି କୁଟା ଜାଳି ଗୋବର ଦେଇ ଗୋଟେ ବିରାଟ ଜାଗାକୁ ଲିପିଥାଉ। ସନ୍ଧ୍ୟାରେ ତାହା ଶୁଖି କଳା ଦିଶୁଥାଏ।
ତା ଉପରେ କଇଁ ଫୁଲର ବିରାଟ ଘର ଜହ୍ନରାତିର ମଜାକୁ ଦ୍ୱିଗୁଣିତ କରିଦିଏ। କଇଁ ଫୁଲ କାଟି ତାର ଖୋଳପା ବା ଚୋପା ଅଲଗା ରଖି ପାଖୁଡ଼ା ଅଲଗା କରି ରଖନ୍ତି ଗାଁର ନୂଆବୋହୂ, ଗାଁର ବୁଢ଼ୀମା ଏବଂ ବୟସ୍କ ମହିଳାମାନେ। କେଶରକୁ ମଧ୍ୟ ଅଲଗା ଅଲଗା ଚୁନା ଚୁନା କରି କାଟି ରଖନ୍ତି। ଫୁଲ ପାଖୁଡ଼ାକୁ ମଧ୍ୟ କୁଟିକମ କରି ସୁନ୍ଦର ଡିଜାଇନରେ କଟାଯାଏ। ଫୁଲ ଘର ମଝିରେ ମଝିରେ କୁଟିକମ କରାଯାଏ। କେଶର ସବୁ ମଝିରେ ମଝିରେ ସଜାଯାଏ ଗୁଣ୍ଡ କରି। ଫୁଲ ଘର ତୋଳା ସରିଲା ବେଳକୁ ରାତି ପ୍ରାୟ 11ଟା 12ଟା ବାଜିଯାଏ। ଶେଷ 7 ଦିନ ଆମ ଝିଅମାନଙ୍କୁ ବହୁତ ପରିଶ୍ରମ ପଡ଼େ। ଫୁଲ ଘର ତୋଳା ହେଲା ବେଳେ ରାତିରେ ବାହାରେ ମଶାମାନଙ୍କର ମଧ୍ୟ କମ୍ ଅଦୌତି ନଥାଏ। ନିମ୍ବପତ୍ର ଓ ଝୁଣା ମଧ୍ୟ ଚାରିପଟରେ ଜଳେଇ ଦିଆଯାଇଥାଏ। ବଡ଼ ବାପା, ବାପା, ଦାଦାମାନେ, ବଡ଼ ଭାଇମାନେ, ଏମାନେ ସମସ୍ତେ ବସି ଦେଖନ୍ତି କୋଉଠି ଆଉ ଟିକେ ସଜାଡ଼ିବାକୁ ହେବ କି କ'ଣ। ଶେଷରେ ସାହି ସାହି ମଧ୍ୟରେ ପ୍ରତିଯୋଗିତା ହୁଏ ଶେଷ 7 ଦିନ ପାଇଁ। ଫାଷ୍ଟ, ସେକେଣ୍ଡ, ଥାର୍ଡ ବି ବଛାଯାଏ। ପ୍ରତିଦିନ ଖଇ ଉଖୁଡ଼ା, କଦଳୀ, ତାଳ ଖୁକୁଣ୍ଡି, ନଡ଼ିଆ କାକୁଡ଼ି ଆଦି ଭୋଗ ସମସ୍ତଙ୍କ ଘରୁ ଡାଲା ଆସେ। ଶେଷ ଦିନ ବଡ଼ ଭୋଗ ଲାଗେ। ପିଠାପଣା, ଆରିସା, କାକରା, ମଣ୍ଡା ଇତ୍ୟାଦି ବହୁ ପ୍ରକାରର ଭୋଗ ଲାଗେ। ବହୁତ କରି ଭୋଗ କରାଯାଏ। ତା ପରଦିନ ଧୋବା, ଭଣ୍ଡାରୀ, ଭିକାରୀ, ଛେନାବାଲି, ଚୁଡ଼ାବାଲି, ଗାଇଆଳ ଆଦିଙ୍କୁ ବଣ୍ଟାଯାଏ। ପୁଣି ପ୍ରତି ଘରକୁ ମଧ୍ୟ ପିଠା ବଣ୍ଟାଯାଏ। ବଡ଼ ଘର ପରଦିନ କୁମାର ପୂର୍ଣ୍ଣିମା। ସେଦିନ ଭୋରୁ କୁମାରୀମାନେ ହଳଦୀ ତେଲ ଲଗାଇ ଗାଧେଇ ସାରି ସୂର୍ଯ୍ୟ ଉଦୟ ହେଲା ବେଳକୁ ଖଇ 7 ଆଞ୍ଜୁଳା, ସେଥିରେ ନଡ଼ିଆ, କଦଳୀ, କାକୁଡ଼ି, ଜହ୍ନି, ଗୁଆ, ଆଖୁ, ତାଳଗଜା ଦେଇ ସୂର୍ଯ୍ୟଙ୍କୁ ଟେକାଯାଏ। ହଳଦୀ ପାଣି ଓ ଫୁଲ ସୂର୍ଯ୍ୟଙ୍କୁ ମଧ୍ୟ ଟେକାଯାଇ ବନ୍ଦାପନା କରି ସ୍ନାନ କରାଯାଏ। ବୁଢ଼ୀ ମା ମାନେ ତାଗିଦା କରନ୍ତି, ଭୋରୁ ସୂର୍ଯ୍ୟ ଉଦୟ ସମୟରେ ଆଞ୍ଜୁଳା ଟେକିଲେ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ବର ମିଳିବ। ଦିନସାରା ଉପବାସ ରହି ସନ୍ଧ୍ୟାରେ ସୂର୍ଯ୍ୟ ବୁଡ଼ିଲା ମାତ୍ରେ ଝିଅମାନେ ଚନ୍ଦନ, ସିନ୍ଦୁର, ଅଳିତା, ନୂଆ ପୋଷାକ ଶାଢ଼ୀ ପିନ୍ଧି ସଜବାଜ ହେଇ ଚଉରା ପାଖରେ ଏକାଠି ହୁଅନ୍ତି। ଚାନ୍ଦ ସମସ୍ତଙ୍କ ଘରୁ ଥାଳିରେ ସଜା ହୋଇ ଆସେ। ଚାନ୍ଦରେ ଖଇ, କଦଳୀ, ନଡ଼ିଆ, କାକୁଡ଼ି, ଛେନା, କ୍ଷୀର, ଦହି, ଚିନି, ତାଳଗଜା, ଆଖୁ ଇତ୍ୟାଦି ଏକାଠି ଚକଟା ଯାଇ ପୂର୍ଣ୍ଣଚନ୍ଦ୍ର ତିଆରି କରାଯାଏ। ସବୁ ଧଳା ଜିନିଷ ସେଥିରେ ପଡ଼େ। ତା ପାଖରେ ଘରେ ଯେତେ ଜଣ ଝିଅ ଥିବେ ସେତିକି 7ଟି ଲେଖାଏଁ ଗୋଲ ଗୋଲ ଚାନ୍ଦ କରି ରଖାଯାଏ। ସବୁ ଝିଅଙ୍କ ଘରୁ ଚାନ୍ଦ ଆସିଲେ ଚଉରା ଉପରେ ଜହ୍ନି ଫୁଲରେ ଛୋଟ ଗୋଟିଏ ଘର ତିଆରି ହୁଏ ଓ କାହାରି ବାହାରିବାର ଦ୍ୱାରଟିଏ ବି ସେଥିରେ ରଖାଯାଇଥାଏ। ସେଥିରେ ଜହ୍ନିପତ୍ର ପକାଯାଇ ଚାନ୍ଦ ଭୋଗ ବଢ଼ାଯାଏ ଓ ଜହ୍ନି ଫୁଲ ଓ ଅନ୍ୟାନ୍ୟ ଫୁଲରେ ଭୋଗ ଦିଆଯାଇ ସେ ଥାଳି ସବୁ ଝିଅମାନେ ଉଦିତ ଚାନ୍ଦଙ୍କୁ ବନ୍ଦାନ୍ତି, ଟେକି ଧରନ୍ତି ଓ ଧୂପ, ଦୀପ, ଗୁଆ ଆଦି ଦେଇ ଚନ୍ଦ୍ରଙ୍କୁ ବନ୍ଦାନ୍ତି। ତାଙ୍କ ଆଡ଼କୁ ଥାଳି ଗୁଡ଼ିକ ଟେକି ଧରନ୍ତି। ଚଉରା ଉପରେ ଗୋଟେ ମୋଟା ଜହ୍ନିରେ ପଇଁଆ କାଠିରେ ଗୋଡ଼ ତିଆରି କରାଯାଏ। ଯେତେ ଝିଅ ସେତେଟା ଜହ୍ନି। ସେଇଟା ମନପବନ ଘୋଡ଼ା। ଚାନ୍ଦ ପାଖରେ ପହଞ୍ଚି ତାକୁ ମାନସିବେ, ଆମକୁ ନରମ କଅଁଳିଆ ଯୁବା ଚନ୍ଦ୍ରଉଦିଆ ବର ମିଳୁ ବୋଲି। ମୁଖ୍ୟତଃ ଲକ୍ଷ୍ମୀ ନାରାୟଣଙ୍କୁ ଏଥିରେ ପୂଜା କରାଯାଏ। ସେ ସମୟରେ ବୁଢ଼ା ବରମାନଙ୍କୁ ଛୋଟ ଛୋଟ ଝିଅଙ୍କୁ ବାଲ୍ୟ ବିବାହ କରି ଦିଆଯାଉଥିଲା ବୋଲି ବୋଧହୁଏ କଅଁଳିଆ ଯୁବକ ସୁନ୍ଦରିଆ ବର ମାଗନ୍ତି କୁମାରୀମାନେ। ସେଦିନ ମଧ୍ୟ ଷଣ୍ମୁଖଙ୍କର ଜନ୍ମଦିନ ପାଳିତ ହୁଏ। ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ସେଇଦିନ ଆରମ୍ଭ ହୁଏ। ତାପରେ ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କୁ, ଚଉରାକୁ, ଚାନ୍ଦକୁ ଓ ତାପରେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି। ତାପରେ ଚାନ୍ଦ ଖୁଆଖୁଇ ହୁଅନ୍ତି। ତାପରେ ଡେରି ରାତି ଯାଏ ଚାଲେ ପୁଚି ଖେଳ, କୁଆଁର ପୁନେଇ ଗୀତ, କୁଆଁର ପୁନେଇର ଖୁସି ମଜା। ସାଙ୍ଗମାନେ, ଭାଇ ଭଉଣୀମାନେ ସବୁ ଏକାଠି ହେଇ ବହୁତ ରାତି ପର୍ଯ୍ୟନ୍ତ ଗାଁର ଖୁସି ମଜା କରିଥାନ୍ତି। ତୋଫା ଜହ୍ନ ଆଲୁଅରେ କୁଆଁରୀ ମନର ସଲ୍ଲଜ ଭାବ ଉବୁକି ଆସି ଗାଁର ପ୍ରତ୍ୟେକ ଘରକୁ ଆନନ୍ଦମଗ୍ନ କରିଦେଉଥିଲା। ମଧୁମାଳତୀ ଓ ମାଳତୀ ଫୁଲର ଜୁଆର ଗୋପୀନାଥ ମନ୍ଦିରରୁ ଭାସି ଆସୁଥିଲା। ସବୁଠାରୁ ଖୁସିର ଦିନ ତା ପରଦିନ ସାତ ଶାଗ ଦିନ। ମାସ ଯାକ ଆମିଷ ପାଳିଥିବା କୁମାରୀମାନେ ନିଜ ନିଜ ବାଡ଼ିରୁ 7 ପ୍ରକାରର ଶାଗ ଏକାଠି କରି ଜଣକ ଘରେ ଭାଜିବାକୁ ରଖାଯାଏ ବା ନିଜ ଘରୁ ମାଛ ଭଜା, ଶାଗ ଭଜା, ବଡ଼ିଚୁରା, ଛଣାଛଣି ଆଣି ଏକାଠି ବସି ପଖାଳ ଖାଆନ୍ତି। ସମସ୍ତଙ୍କ ଘରୁ ଆସିଥିବା ଭଜାଭଜି ସମସ୍ତେ ବାଣ୍ଟିକୁଣ୍ଟି ଖାଆନ୍ତି। ବାପା, ଦାଦା, ଭାଇମାନେ ଏସବୁ ଯୋଗାଡ଼ କରି ଦେଇଥାନ୍ତି। ନୂଆ ବୋହୂମାନେ ମଧ୍ୟ ଏମାନଙ୍କ ସହିତ ସାମିଲ ହୁଅନ୍ତି ଓ କୁଆଁର ପୁନେଇ ସାତ ଶାଗର ମଜା ନିଅନ୍ତି। ଭାଇଚାରା, ବଣ୍ଟାକୁଣ୍ଟା କରି ଖାଇବାର, ଏକାଠି ହେବାର, ମନର କଥା ସାଙ୍ଗମାନଙ୍କୁ ବାଣ୍ଟିବାର ଏତେ ସୁଖଦ ପରମ୍ପରା। ତୁଳସୀ ପୂଜା, ଚନ୍ଦ୍ର ପୂଜା, ସୂର୍ଯ୍ୟ ପୂଜା, 7 ପ୍ରକାରର ଶାଗର ଭିଟାମିନ୍, ଏସବୁ କେଡ଼େ ସରଳ ନିଷ୍କପଟ ପରମ୍ପରାର ଚିତ୍ର ଆଉ କେଉଁଠି ମିଳିବ ଯେ? ଏବେ ଏସବୁ ଆମ ଗାଁରେ ବି ସାତ ସପନ। ଏବର ଝିଅ ବୋହୂମାନେ ଏସବୁ ଜାଣିନାହାନ୍ତି। କୁଆଡ଼େ ଗଲା ସେ ସୁନେଲି ରୂପଲି ଛନ ଛନ ମନର ଗାଁର କୁଆଁରୀମାନଙ୍କର ଝିଅମାନଙ୍କର ମନ ସବୁ? ଗାଁ ଝିଅମାନେ ବାପା ମାଙ୍କ ସହିତ ବାହାରେ ରହୁଛନ୍ତି। ପରମ୍ପରା, ଚାଲିଚଳନି, ପୋଷାକ ପରିଚ୍ଛଦ, ସାଙ୍ଗ ମେଳ, ପୁଣ୍ୟ ପରବ, ପିଠାପଣା ଆଉ ଗାଁରେ ବି ନାହିଁ। ଖାଲି ନିପାରିଲା ଲୋକ କେତୋଟି ଗାଁରେ ପଡ଼ି ରହିଛନ୍ତି ତୁଳସୀ ମୂଳରେ ବିଧି ରକ୍ଷା କରି। କିଏ ଫେରେଇ ଦେବ ସେଇ କୁଆଁରୀ ମନର କୁଆଁରୀ ଦିନର, ଯାହା ଜୀବନର ପୁଞ୍ଜି ହୋଇ ପୁଷ୍ଟ କରିଥିଲା ମାନବ ଜୀବନକୁ, କୁଆଁରୀମାନଙ୍କ ଜୀବନକୁ, ସେସବୁ କ'ଣ ଆଉ ଫେରିଆସିବ? 50 ବର୍ଷ ତଳର ଗାଁ ଭାଇଚାରା ଆଉ କ'ଣ ସେମିତି ଅଛି କି? ନାହିଁ। ସେତେବେଳେ ଏମିତି ରାଜନୈତିକ ଦଳମାନେ ଗାଁକୁ ଭାଗ ଭାଗ କରୁନଥିଲେ। ଗାଁର ମୁଖିଆ ଯାହା କହୁଥିଲେ ସମସ୍ତେ ତାହା ମାନୁଥିଲେ, କାରଣ ସିଏ ଆଦର୍ଶ ସ୍ଥାନୀୟ ଥିଲେ, ସ୍ୱାର୍ଥପର ନଥିଲେ। ଆମେ ଭୌତିକ ଉନ୍ନତି କରୁଛୁ ପ୍ରବଳ ଭାବରେ, ଭାବର ଅଧପତନ, ମୂଲ୍ୟବୋଧର ଅଧପତନ, ଆଦର୍ଶ ନେତୃତ୍ୱର ଅଧପତନ ସମାଜକୁ ଠେଲି ଦେଇଛି ଏକ ଭୟଙ୍କର ଗହ୍ୱରକୁ। କପଟାଚାର, ଅହଙ୍କାର ମାଡ଼ି ବସିଛି ଉଇ ପରି ଆମ ସମାଜ ବ୍ୟବସ୍ଥାକୁ। କେଉଁ ରାମକୃଷ୍ଣ ସାଇ ଆସି ଆମକୁ ଉଦ୍ଧାର କରିବେ? ଏ ପ୍ରଶ୍ନବାଚୀ ଆପଣ ସମସ୍ତଙ୍କ ପାଇଁ ଛାଡ଼ି ଯାଉଛି। ସ୍ୱାଧୀନତା ପୂର୍ବର ଏକତ୍ୱ ସ୍ୱାଧୀନତା ପରେ ଇଂରେଜ ପାଠର ସାହେବ ଆଦବ କାଇଦା ଭିତରେ ଲୁଚିଗଲାଣି କି? ଇଂରେଜ ଚାଲିଗଲେ, ଛାଡ଼ିଗଲେ ନକଲି ସାହେବମାନଙ୍କୁ। ଆମ ଗାଁର ବର୍ତ୍ତମାନ ଯେଉଁ ଅବସ୍ଥା, ପ୍ରତ୍ୟେକ ଗାଁରେ ନକଲି ସାହେବମାନେ ବୁଲୁଛନ୍ତି। ସେଠି ସାହେବୀ କାଇଦା ରହିଛି, କିନ୍ତୁ ଆମ ସାହେବ ନାହାନ୍ତି କିମ୍ବା ଗାଁର ସେ ପର୍ବପର୍ବାଣୀ ପରମ୍ପରା ଆଉ ନାହିଁ। ସେସବୁ ହଜିଯାଇଛି ଏବଂ ତାକୁ ଖୋଜି ପାଇବା ବି ଆଉ ସମ୍ଭବ ନୁହେଁ। ଇଏ ହେଉଛି ଆମର କୁମାର ପୂର୍ଣ୍ଣମୀ। ୟା ଛଡ଼ା ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ଭାବରେ କୁମାର ପୂର୍ଣ୍ଣମୀ ପାଳନ କରାଯାଏ। ଆଦିବାସୀ ସଂସ୍କୃତିରେ ମଧ୍ୟ କୁମାର ପୂର୍ଣ୍ଣମୀ ଅନ୍ୟ ଭାବରେ ପାଳନ କରାଯାଏ ଏବଂ ଦକ୍ଷିଣ ଓଡ଼ିଶାରେ ଜୁଆ ଖେଳ ଆଦି ମଧ୍ୟ କୁମାର ପୂର୍ଣ୍ଣମୀରେ ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କର ଜୁଆ ଖେଳ ଗୋଟେ ପ୍ରଧାନ ପରମ୍ପରା ଦକ୍ଷିଣ ଓଡ଼ିଶାରେ ରହିଆସିଛି। ଅନ୍ୟାନ୍ୟ ସବୁ ଜାଗାରେ ମଧ୍ୟ ଖୁବ୍ ସୁନ୍ଦର ପରମ୍ପରା କୁମାର ପୂର୍ଣ୍ଣମୀରେ ପାଳିତ ହୁଏ। ବିଶେଷ କରି ଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହୋଇଥାଏ। ସମସ୍ତଙ୍କୁ ମା ଲକ୍ଷ୍ମୀ ସହାୟ ହୁଅନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖ ସମୃଦ୍ଧି ବୃଦ୍ଧି ପାଉ। ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।